ଜୀବନ ଯୁଦ୍ଧରେ ହାରିଗଲେ ହି-ମ୍ୟାନ୍। ପଞ୍ଚଭୂତରେ ଲୀନ ହେଲେ ଧର୍ମେନ୍ଦ୍ର। ମୁମ୍ବାଇର ପବନହଂସ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବଡ଼ ପୁଅ ସନି ଦେଓଲ ଧର୍ମେନ୍ଦ୍ରଙ୍କୁ ମୁଖାଗ୍ନି ଦେଇଛନ୍ତି। ଅନ୍ତିମ ଯାତ୍ରାରେ ହେମା ମାଲିନୀ, ସନି, ବବି, ଇଶା ଦେଓଲ, ଅମିତାଭ ବଚ୍ଚନ, ସଲମାନ, ଶାହରୁଖ ଖାନଙ୍କ ସମେତ ସମସ୍ତ ବନ୍ଧୁ ଓ ପରିଜନ ବର୍ଗ, ବଲିଉଡର ଅଭିନେତା ସାମିଲ ଥିଲେ। 89 ବର୍ଷ ବୟସରେ ମୁମ୍ବାଇସ୍ଥିତ ବାସଭବନରେ ଧର୍ମେନ୍ଦ୍ର ପ୍ରାଣତ୍ୟାଗ କରିଥିଲେ। ସେ ଦୀର୍ଘ ଦିନ ହେଲା ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ହୋଇ ନିକଟରେ ମୁମ୍ବାଇ ବ୍ରିଚ୍ କ୍ୟାଣ୍ଡି ମେଡିକାଲରେ ଭର୍ତ୍ତି ହୋଇଥିଲେ। ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବା ପରେ ସେ ମେଡିକାଲରୁ ଡିସ୍ଚାର୍ଜ ହୋଇ ଘରେ ଥିଲେ।
आप हमारे भारतीय सिनेमा के वो हीरे हैं कि जब तक ये भारतीय सिनेमा है, धर्म जी हमेशा गरम रहेंगे और अमर रहेंगे। भगवान आपकी पुण्यात्मा को शांति दे। आपको नमन करते हुए सैल्यूट करता हूँ।
1935 ଡିସେମ୍ବର 8 ତାରିଖରେ ପଞ୍ଜାବ ଲୁଧିଆନାର ନସରାଲି ଗାଁରେ ଜନ୍ମ ହୋଇଥିଲେ ଧର୍ମେନ୍ଦ୍ର। ପୁରା ନାଁ ଥିଲା ଧର୍ମେନ୍ଦ୍ର ସିଂ ଦେଓଲ। ବାପା କେଓଲ କିଷନ ସିଂ ଦେଓଲ ସରକାରୀ ସ୍କୁଲରେ ପ୍ରଧାନ ଶିକ୍ଷକ ଥିଲେ। ଧର୍ମେନ୍ଦ୍ର ଗାଁ ଆଖଡ଼ାରେ ମଲ୍ଲଯୁଦ୍ଧ କରୁଥିଲେ। 1958 ମସିହାରେ ଫିଲ୍ମଫେୟାରର ନ୍ୟୁ ଟ୍ୟାଲେଣ୍ଟ ହଣ୍ଟ ପାଇଁ ଖବରକାଗଜ ବିଜ୍ଞାପନ ତାଙ୍କ ଜୀବନରେ ସବୁ କିଛି ବଦଳାଇ ଦେଇଥିଲା। 1960 ମସିହାରେ ଫିଲ୍ମଫେୟାର ଓ ମନମୋହନ ସାୱେରଙ୍କ ପ୍ରଡକ୍ସନ ହାଉସ୍ ଦ୍ୱାରା ଆୟୋଜିତ ଏକ ଟ୍ୟାଲେଣ୍ଟ ହଣ୍ଟ ପ୍ରତିଯୋଗିତାରେ ବିଜୟୀ ହୋଇ ଚଳଚ୍ଚିତ୍ର ଜଗତରେ ଏଣ୍ଟ୍ରି ମାରିଥିଲେ। ହିନ୍ଦୀ ଫିଲ୍ମ ଦିଲ୍ ଭି ତେରା ହମ୍ ଭି ତେରେରେ ସେ ପାର୍ଶ୍ୱ ଅଭିନେତା ଭାବେ କାମ କରିଥିଲେ। 1962ରେ ଫିଲ୍ମ ବୟଫ୍ରେଣ୍ଡରେ ମୁଖ୍ୟ ନାୟକର ଭୂମିକା କରିଥିଲେ। ପ୍ରାରମ୍ଭିକ ବିଫଳତା ପରେ ଧର୍ମେନ୍ଦ୍ରଙ୍କୁ ଫିଲ୍ମ ଜଗତରେ ମିଳିଥିଲା ବିପୁଳ ସଫଳତା। ସୋଲେ ସମେତ ଶତାଧିକ ହିଟ୍ ଫିଲ୍ମର ନାୟକ ଭାବେ ଧର୍ମେନ୍ଦ୍ରଙ୍କୁ ମିଳିଥିଲା ବଲିଉଡର ହି ମ୍ୟାନ୍ର ଆଖ୍ୟା। ବଲିଉଡ ଇଣ୍ଡଷ୍ଟ୍ରିରେ ଗରମ ଧରମ ନାଁରେ ବି ପରିଚିତ ଥିଲେ। 1966ରେ ଫୁଲ୍ ଔର ପତ୍ଥର ଏକକ ଅଭିନେତା ଭାବେ ତାଙ୍କର ପ୍ରଥମ ହିଟ୍ ଫିଲ୍ମ ଥିଲା। 1966ରୁ 1975 ମସିହା ମଧ୍ୟରେ 35ରୁ ଅଧିକ ସୋଲୋ ହିଟ୍ ଦେଇଛନ୍ତି ହି ମ୍ୟାନ୍। ସୋଲେ, ଚୁପକେ ଚୁପକେ, ସୀତା ଔର ଗୀତା, ୟାଦୋं की ବାରାତ, ମେରା ଗାଁଓ ମେରା ଦେଶ, ଜୁଗନୁ, ଧରମବୀର ଆଦି ଧର୍ମେନ୍ଦ୍ରଙ୍କର ଚର୍ଚ୍ଚିତ ଫିଲ୍ମ ଥିଲା। କେବଳ ଅଭିନୟ ନୁହେଁ, ନିର୍ଦ୍ଦେଶନା ଓ ପ୍ରଯୋଜନା କ୍ଷେତ୍ରରେ ବି ହିଟ୍ ହୋଇଛନ୍ତି ଧର୍ମେନ୍ଦ୍ର। ହିନ୍ଦୀ ସମେତ ପଞ୍ଜାବୀ, ବଙ୍ଗଳା ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ପଦ୍ମଭୂଷଣ ପୁରସ୍କାର ପାଇଥିବା ଧର୍ମେନ୍ଦ୍ର 2004ରେ ରାଜସ୍ଥାନର ବିକାନେର ଲୋକସଭା ଆସନରୁ ବିଜେପି ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ପ୍ରଯୋଜନା ଓ ଅଭିନୟ କ୍ଷେତ୍ରରେ ସକ୍ରିୟ ଥିଲେ ଧର୍ମେନ୍ଦ୍ର। 2024 ମସିହାରେ ସେ ତେରି ବାତୋଁ ମେଁ ଏସା ଉଲଝା ଜିଆ ଫିଲ୍ମରେ ସାହିଦ କପୁର ଓ କୃତି ସନନଙ୍କ ସହ ଅଭିନୟ କରିଥିଲେ। ଧର୍ମେନ୍ଦ୍ରଙ୍କ ଅପକମିଂ ଫିଲ୍ମ 21 ଆସନ୍ତା ଡିସେମ୍ବର 25 ତାରିଖରେ ରିଲିଜ୍ ହେବ।
Sad news. It's a big, big loss for our entire fraternity, Bollywood fraternity, industry. I think he was pioneers of many things when he started. We have always looked up to him. It's a very, very sad moment for all of us, but my heart goes out to the entire family. I don't know what they must be going through. I wish tons and tons of love and condolences to the entire family and to everybody for whom this is a big loss. And I think it goes for the entire country.
ଧର୍ମେନ୍ଦ୍ରଙ୍କ ବିୟୋଗରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଶୋକ ବ୍ୟକ୍ତ କରିଛନ୍ତି। ସେହିପରି ଧର୍ମେନ୍ଦ୍ରଙ୍କ ବିୟୋଗ ନେଇ ବଲିଉଡ ଜଗତରେ ଶୋକର ଛାୟା ଖେଳିବା ସହ ଫିଲ୍ମ ଜଗତରେ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। Bureau report, Kalinga TV.